ଜୀବନ ଯାହାର ପରର ଆଖିରୁ ଝରାଏ ଦିଟୋପା ଲୁହ, ନର ନୁହେଁ ସିଏ ଅଟେ ନରାଧମ, ଏକଥାଟି ଜାଣିଥାଅ। ମୁହଁ ଦେଖି ଯିଏ ଜାଣିପାରେ ନାହିଁ ଅନ୍ତରର ପ୍ରତିଛବି, ତାକୁ କି କହିବା ଅନୁଭବୀ ଜଣେ, ସିଏ କି ଭାବୁକ କବି। ପର ଦୁଃଖ ଦେଖି କହେ ନାହିଁ ଯିଏ ଆହା ପଦେ ମଣିଷରେ, ପଶୁଠାରୁ ହୀନ ପଥରର ପ୍ରାଣ ସେ ଜି ଥାଉ ଥାଉ ମାରେ। କହିବା ଦର୍ଶକ ନମସ୍କାର, ମୁଁ ଉପସ୍ଥାପକ ସାଗର କୁମାର। ଏ ବର୍ଷ ଯାତ୍ରା ଇନ୍ଦ୍ରଭୁବନରେ ଅଛି। ଯାତ୍ରା କ୍ରିୟା ମୋର 6ରୁ 7 ବର୍ଷ ହେଇଗଲା। ପ୍ରଥମେ ରାଜଧାନୀ ଅପେରା, ତାପରେ ଇନ୍ଦ୍ରଭୁବନ, ସ୍ୱର୍ଣ୍ଣ ମନ୍ଦିର, ସ୍ୱପ୍ନମହଲ, ପୁଣି ଥରେ ଇନ୍ଦ୍ରଭୁବନ 2 ବର୍ଷ।
ବଞ୍ଚିଥିଲା ବେଳେ ପାଖେ ରଖିଲନି, ବଞ୍ଚିଲ ନିଜର ସ୍ୱାର୍ଥରେ, ମରିଗଲା ପରେ ମୋର ମୋର କହି ଦେଖେଇ ହୋଇଲ ମିଛରେ। ମାର ମମତା ବାପାଙ୍କ କ୍ଷମତା, ମାର ମମତା ବାପାଙ୍କ କ୍ଷମତା ବୁଝି ପାରିଲନି ଅନ୍ତରେ, ବାହାସ୍ଫୋଟ ମାରି ମୋର ମୋର କହି ଦେଖେଇ ହୋଇଲ ମିଛରେ। ତମେ ଯା କରିଲ ଦେଖିଲେ ଶିଖିଲେ ତମ ପିଲା ଛୁଆ ସଂସାରେ, ତମେ ବି ଦିନେ ହନ୍ତ ସନ୍ତ ହବ, ଲେଖା ହେଲା ତୁମ ଭାଗ୍ୟରେ। କହିବା ଦର୍ଶକ ବନ୍ଧୁ, ଯେଉଁ କଷ୍ଟ ଆପଣମାନେ ବାପା ମାକୁ ଯଦି ଦେଇଥାନ୍ତି, 100 ଗୁଣା ହେଇ ପୁଣି ଥରେ ନିଜ ପାଖକୁ ଫେରି ଆସେ। ସବୁବେଳେ ମନେ ରଖିବା ଆଜ୍ଞା, ଛାତ ଦୁର୍ବଳ ହେଲେ କାନ୍ଥରୁ ପାଣି ଗଡ଼େ। ଠିକ ସେମିତି ଯଦି ବାପା ମାଙ୍କ ଆଖିରୁ ଟୋପାଏ ଲୁହ ଝରେ, ଜୀବନ ବର୍ବାଦ ହେଇଯାଏ। ସେଥିପାଇଁ ସବୁବେଳେ ବାପା ମାଙ୍କୁ ଭକ୍ତି କରନ୍ତୁ, କେବେ ବି ବାପା ମାଙ୍କୁ ହତାଦର କରନ୍ତୁ ନାହିଁ। ଯଦି ବା ଆପଣମାନେ ମୋ କଥାରେ ଏକମତ, ସହମତ, ତାହେଲେ ସେ ବାପା ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଧନ୍ୟବାଦ।
ଇଏ ହେଉଛି ତ ଆଜ୍ଞା ଏଇ ପାର୍ଟିର ବିଶେଷତ୍ୱ।
ସେଥିରୁ କିଛି ସୋସିଆଲ ବାର୍ତ୍ତା ଆମ ଦର୍ଶକମାନଙ୍କୁ ଟିକେ କହିବେ?
ବାର୍ତ୍ତା ଦେବା କାରଣ ହେଉଛି, ଇଏ ହେଉଛି ଆମର ପାର୍ଟିର ଯିଏ ମୁଖ୍ୟ ପରିଚାଳକ ଅଛନ୍ତି ଯାତ୍ରା ଜୁଏଲ ମନୋଜ ନାୟକ, ମନୋଜ ବାବୁ, ତାଙ୍କର ଏଇଟା ହେଉଛି ଗୋଟେ ବିଶେଷତ୍ୱ ଯେ ଏଇ ପାର୍ଟିରେ କେବଳ ସୋସିଆଲ ମେସେଜ ହିଁ ଦିଆଯିବ, କେବଳ ମାନେ ଆଙ୍କରିଂ ନୁହଁ, ମେଲୋଡ଼ି, ଗୀତ, ଇଭେନ୍ ନାଟକ ମଧ୍ୟ। ଏଠି ଶାଳୀନତାର ସହ ପ୍ରତ୍ୟେକ କାର୍ଯ୍ୟକ୍ରମ ହେବ, କୌଣସି ଅଶ୍ଳୀଳତା ଏଠି ନାହିଁ। ଆଉ ଆମେ ବି ଯାହା ବି କିଛି କହିବୁ, କୌଣସି ଦ୍ୱିଅର୍ଥବୋଧ କଥା ନୁହଁ, ଓନ୍ଲି ମେସେଜ, ସମାଜକୁ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ କେବଳ ସାମାଜିକ ବାର୍ତ୍ତା କେବଳ ଆମେ ଦେବୁ। ଏଠି କୌଣସି ଦ୍ୱିଅର୍ଥବୋଧ କଥା ନାହିଁ। ଲୋକ ତାକୁ ରିସିଭ୍ କରୁଛନ୍ତି। କାହିଁକି ଏଇଟା ଯେଉଁଟା ଆମେ ଯେଉଁଟା କରୁଛୁ, ଅନ୍ୟ ପାର୍ଟିରେ ଯଦି ଏଇଟା ଆଙ୍କର ମାନେ କରନ୍ତେ, ସବୁ ରିସିଭ୍ କରନ୍ତେ। କାହିଁକିନା ଅନେକ କଥା ଅଛି କହିବା ପାଇଁ। ଆପଣ କବିତା ମାଧ୍ୟମରେ ଲୋକଙ୍କୁ ସଚେତନ କରିପାରିବେ, ସାମାଜିକ ବାର୍ତ୍ତା ଦେଇପାରିବେ, କିଛି ବ୍ୟଙ୍ଗ କବିତା ମଧ୍ୟ କହିପାରିବେ, ଜୋକ୍ସ କହିପାରିବେ। ତେଣୁ ଦ୍ୱିଅର୍ଥବୋଧ କଥା କିଛି ଆବଶ୍ୟକ ନାହିଁ।
କିଛି ସୋସିଆଲ ମେସେଜ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଇବେ?
ଆଚ୍ଛା, ଗୋଟେ ଆପଣଙ୍କୁ ସୋସିଆଲ ମେସେଜ ମୁଁ ରକ୍ତଦାନ ବିଷୟରେ କହୁଛି ଯେ ପ୍ରେମ ପାଇଁ ଆମେ ହାତ କାଟି ରକ୍ତ ଝରାଉ ସିନା, ହେଲେ କାହା ଜୀବନ ବଞ୍ଚେଇବା ଲାଗି ଆମେ ରକ୍ତ ଦେଉନା। ରକ୍ତ ଦେଇ ଅନ୍ୟ ଜୀବନ ବଞ୍ଚେଇ ଥରେ ଦେଖ, ଉପଲବ୍ଧି କରିପାରିବ ଆତ୍ମାକୁ ତୁମ ମିଳୁଛି କେତେ ସୁଖ। ଅନ୍ୟ ସୁଖର ଯେ କାରଣ ହୁଏ, ସେଇ ତ ସଂସାରେ ମହତ ଲୋକ। ଅନ୍ୟ ଦୁଃଖରେ ଯେ ସମଭାଗୀ ନୁହେଁ, ତା ମଣିଷ ଜୀବନ ଧିକ। ଟଙ୍କା ପଇସାର ଦାନ ଧର୍ମ କର ଅବା ଭିକାରୀକୁ ଭିକ ଦିଅ, ରକ୍ତଦାନ ଠାରୁ ମହତ ପୁଣ୍ୟ ଆଉ କେଉଁଥିରେ ନୁହଁ। ଦର୍ଶକ ବନ୍ଧୁ, କୌଣସି ଏକ ମୁମୂର୍ଷୁ ବ୍ୟକ୍ତିକୁ, ମରିଯାଉଥିବା ବ୍ୟକ୍ତିକୁ ରକ୍ତ ଟୋପାଏ ଦାନ କରନ୍ତୁ, ତାର ଅମୂଲ୍ୟ ଜୀବନ ବଞ୍ଚେଇ ରକ୍ତଦାନ ପରି ମହାପୁଣ୍ୟ ଅର୍ଜନ କରନ୍ତୁ। ଏଭଳିଆ ମେସେଜ ସବୁ।
ଆପଣଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି?
ପରିବାରରେ ବାପା, ମା, ଭାଇ, ଭାଉଜ ଆଉ ମୋର ଗୋଟେ ଛୋଟିଆ ପୁଅ, ସ୍ତ୍ରୀ, ଏମିତି ଅଛୁ ପରିବାର।
ଯାତ୍ରାକୁ ଆସିବାକୁ କାହିଁକି ଆପଣ ଇଚ୍ଛା କଲେ?
ଯାତ୍ରା ଦେଖନ୍ତୁ, ନାଟକଟା ହେଉଛି ମୋ ବଂଶଗତ କଳା। ନାଟକ ହୁଏତ ଏଇ ଯାତ୍ରା ନାଟକଟାକୁ, ଯାତ୍ରାକୁ କେହି ପେସା କରିନଥିଲେ, ସମସ୍ତ ନିଶା ଥିଲା, କିନ୍ତୁ ମୁଁ ସେଇଟାକୁ ପେସା ଆଉ ନିଶା ମଧ୍ୟ କରିଦେଇଛି। କାହିଁକିନା ମୋ ବାପା ହେଉଛନ୍ତି ଜଣେ ସ୍କୁଲ ହେଡ଼ମାଷ୍ଟର ଆଉ ମୋ ଭାଇ ଜଣେ ଫାର୍ମାସିଷ୍ଟ। ଏମାନେ ସବୁ ନିଜ ନିଜ ପେସାରେ ଅଛନ୍ତି, କିନ୍ତୁ ନିଶା ସେମାନେ ବାପା ଟିଚରସିପ୍ କଲାବେଳେ ମଧ୍ୟ ନାଟକ ଲେଖନ୍ତି, ନାଟକ ଡିରେକ୍ସନ୍ ଦିଅନ୍ତି। ବଡ଼ ଭାଇ ମଧ୍ୟ ନାଟକରେ ଅଭିନୟ କରିଛି, ନାଟକ ଡିରେକ୍ସନ୍ ଦିଅନ୍ତି। କିନ୍ତୁ ମୁଁ ଟିକେ ନାଟକକୁ ଟିକେ ଅଧିକା ଭଲ ପାଇଗଲି, ଯାତ୍ରାକୁ ଟିକେ ଅଧିକା ଭଲ ପାଇଗଲି, ଯେଉଁଥିପାଇଁ କି ଯାତ୍ରାକୁ ପଳେଇ ଆସିଲି।
ମାନେ କେବେଠାରୁ ଯାତ୍ରାକୁ, ମାନେ କ'ଣ ପାଇଁ ଏତେ ଇଣ୍ଟରେଷ୍ଟ ହେଲେ ଯେ ଯାତ୍ରାରେ? ଯାତ୍ରା ତ ବହୁତ ପରିଶ୍ରମ, ରାତି ଅନିଦ୍ରା, ପରିବାରକୁ ସମୟ ଦେଇ ହେବନି।
ଆଜ୍ଞା।
କାହିଁକି ଯାତ୍ରାକୁ ଆପଣ ଗ୍ରହଣ କଲେ?
ଆଜ୍ଞା, ଯେଉଁ କହିଲେ କଷ୍ଟ, ଯେଉଁଠି ଆଗ୍ରହ ଥାଏ ସେଠି କଷ୍ଟଟା କିଛି ଜଣାପଡ଼େନି। ସେଠି କଷ୍ଟଟା କିଛି ଜଣାପଡ଼େନି। ଯେଉଁଠି ମଣିଷ ଯେଉଁଠି ଆଗ୍ରହ ଥାଏ, କାମ କରିବାର ଇଚ୍ଛା ଥାଏ, ସେଠି କଷ୍ଟଟା କିଛି ଜଣାପଡ଼େନି, ସେ କଷ୍ଟ ଉଭେଇଯାଏ। ଆଉ ବାକି କ'ଣ ରହିଲା ଯାତ୍ରାକୁ ଆସିବା କଥା, ତ ନାଟକକୁ ଭଲ ପାଉଥିଲି ପିଲାବେଳୁ। ନାଟକ କରିଛି ଗାଁରେ, ଯାତ୍ରାରେ। ଗାଁରେ ଯେତେବେଳେ ମେଲୋଡ଼ି ହୁଏ, ସେତେବେଳେ ମୁଁ ଆଙ୍କରିଂ କରେ। ତ ଗୋଟେ ମାଧ୍ୟମ ହେଇକି ଯାତ୍ରାକୁ ପଳେଇ ଆସିଥିଲି। ଆଉ
ଯାତ୍ରା ଜୀବନରେ ଅନେକ କଳାକାରଙ୍କ ସହିତ ବହୁତ ଦୁଃଖଦ ଘଟଣା ଘଟିଯାଇଛି।
ଆଜ୍ଞା।
ଏମିତି କିଛି ଜୀବନରେ ଘଟିଛି?
ନା, ଏପର୍ଯ୍ୟନ୍ତ ସେମିତି କିଛି ଘଟଣା ଘଟିନି।
ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
କ'ଣ କହିବି, ବର୍ତ୍ତମାନ ମୁଁ ତ ଯାତ୍ରା ଇନ୍ଦ୍ରଭୁବନରେ ଅଛି। ଆପଣମାନେ ଆସନ୍ତୁ। ଇନ୍ଦ୍ରଭୁବନର ଏ ବର୍ଷର ସ୍ୱତନ୍ତ୍ର ପ୍ରସ୍ତୁତି ନାଟକ ନଅଙ୍କ ଦୁର୍ଭିକ୍ଷ, ଯେଉଁଟା ସତ୍ୟ ଘଟଣା ଉପରେ ହେଇଛି। ଏମିତି କୌଣସି ଯାତ୍ରା ପାର୍ଟିରେ ଏଭଳି ନାଟକ ବର୍ତ୍ତମାନ ଏପର୍ଯ୍ୟନ୍ତ ପରିବେଷଣ ହେଇନି। ଏପର୍ଯ୍ୟନ୍ତ କୌଣସି ନାଟ୍ୟ ସଂସ୍ଥା ଏ ନାଟକ, ଏଭଳି ନାଟକ କରିନି। କିନ୍ତୁ ଯାତ୍ରା ଇନ୍ଦ୍ରଭୁବନ ପ୍ରଥମ ଥର ଏଭଳି ରିସ୍କ ନେଇଛି। ଗୋଟେ ଐତିହାସିକ ନାଟକ, ଯେଉଁଟା ଆମ ସମାଜରେ ଯେଉଁଟା ଅତୀତରେ ଘଟିଯାଇଛି, ତ ସେଇଭଳିଆ ଗୋଟେ ନାଟକ, ସତ୍ୟ ଘଟଣା ଉପରେ ଆଧାରିତ ନାଟକ ଅଛି ନଅଙ୍କ ଦୁର୍ଭିକ୍ଷ। ନାଟକ ମଧ୍ୟ ଲୋକ ଯେଉଁ ନାଟକ ଲୋକ ଯେଉଁମାନେ ଦେଖିବାକୁ ଆସୁଛନ୍ତି, ଦର୍ଶକମାନେ ଯେଉଁମାନେ ପ୍ରଥମରୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ବସିକି ଦେଖୁଛନ୍ତି। ତେଣୁ ଆପଣମାନେ ବି ଯେଉଁମାନେ ଦେଖିନାହାନ୍ତି, ଆସନ୍ତୁ, ନାଟକକୁ ଦେଖନ୍ତୁ। ନିହାତି ଭାବରେ ଆପଣଙ୍କୁ ନାଟକ ଆପଣଙ୍କ ହୃଦୟକୁ ଛୁଇଁବ। ଧନ୍ୟବାଦ।
ଶେଷରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ସୋସିଆଲ ବାର୍ତ୍ତା ଦିଅନ୍ତୁ।
ଆଚ୍ଛା, ତ କହିବା କଥା, ଜୀବନ ଯାହାର ପରର ଆଖିରୁ ଝରାଏ ଦିଟୋପା ଲୁହ, ନର ନୁହେଁ ସିଏ ଅଟେ ନରାଧମ, ଏକଥାଟି ଜାଣିଥାଅ। ମୁହଁ ଦେଖି ଯିଏ ଜାଣିପାରେ ନାହିଁ ଅନ୍ତରର ପ୍ରତିଛବି, ତାକୁ କି କହିବା ଅନୁଭବୀ ଜଣେ, ସିଏ କି ଭାବୁକ କବି। ପର ଦୁଃଖ ଦେଖି କହେ ନାହିଁ ଯିଏ ଆହା ପଦେ ମଣିଷରେ, ପଶୁଠାରୁ ହୀନ ପଥରର ପ୍ରାଣ ସେ ଜି ଥାଉ ଥାଉ ମାରେ। କହିବା ଦର୍ଶକ ବନ୍ଧୁ, ଯଦି ରାସ୍ତାରେ ଟଙ୍କାଟିଏ ପଡ଼ିଛି, ତାକୁ ଉଠେଇବା ପାଇଁ ଅନେକ ଲୋକ ଦୌଡ଼ି ଆସନ୍ତି, କିନ୍ତୁ ଝୁଣ୍ଟି ପଡ଼ିଥିବା ମଣିଷକୁ ଉଠେଇବା ପାଇଁ କେହି ବି ଜଣେ ଦୌଡ଼ି ଆସନ୍ତି ନାହିଁ। ଠିକ୍ ସେମିତି ରାସ୍ତାରେ ଯାଉଥିବା ସମୟରେ ଯଦି ବା କୌଣସି ବ୍ୟକ୍ତି ଦୁର୍ଘଟଣାର ଶିକାର ହେଇଥାଏ, ତାକୁ ଦେଖି ଅନେକ ଲୋକ ଆଭଏଡ଼ କରି ଚାଲିଯାଆନ୍ତି। ଆଉ କିଛି ଲୋକ ସେ ଜାଗାରେ ପହଞ୍ଚି ସେ ବ୍ୟକ୍ତି ଜଣଙ୍କର ଫଟୋ ଉଠାଇ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତି, କିନ୍ତୁ କେହି ବି ଜଣେ ଇଚ୍ଛା କରନ୍ତିନି ସେ ବ୍ୟକ୍ତି ଜଣକୁ ସେ ଜାଗାରେ ଉଦ୍ଧାର କରି ତାକୁ ମେଡ଼ିକାଲ ସ୍ଥାନାନ୍ତରିତ କରିବା ପାଇଁ। ସେ ସମୟରେ ଗୋଟେ ମଣିଷର ମାନବିକତା ମରିଯାଏ। ସେଥିପାଇଁ ଆପଣଙ୍କ ବିଶେଷ ଅନୁରୋଧ, ଯଦି ବା ରାସ୍ତାରେ ଯାଉଥିବା ସମୟରେ କୌଣସି ବ୍ୟକ୍ତି ଦୁର୍ଘଟଣାର ଶିକାର ହେଇଥାଏ, ଆପଣମାନେ କିଛି କରନ୍ତୁ ନ କରନ୍ତୁ, ସେ ବ୍ୟକ୍ତି ଜଣକୁ ମେଡ଼ିକାଲ ପହଞ୍ଚିବା ବ୍ୟବସ୍ଥା କରନ୍ତୁ। ଜଣେ ମଣିଷ ହିସାବରେ ଆପଣଙ୍କର ମାନବିକତାକୁ ରକ୍ଷା କରନ୍ତୁ। ଧନ୍ୟବାଦ।